ଖାଇଲେ 100 କୋଟିର ଖାଦ୍ୟ, ବନ୍ୟା ବିପନ୍ନ ନା ସରକାରୀ ବାବୁ? ଚଳିତ ବର୍ଷ ବନ୍ୟାରେ 24 ଜିଲ୍ଲାରେ ବନ୍ୟା ପରିସ୍ଥିତି ଦେଖାଦେଇଥିଲା। ତେବେ ଏନେଇ ହୋଇଥିବା କ୍ଷୟକ୍ଷତିର ରିପୋର୍ଟ ପ୍ରକାଶ କରିଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ରାଜ୍ୟରେ ଦେଖାଦେଇଛି ବିବାଦ। ସରକାରଙ୍କ ତଥ୍ୟ ଅନୁଯାୟୀ ବନ୍ୟା ସମୟରେ ବିପନ୍ନ ଖାଇଛନ୍ତି 100 କୋଟିର ଖାଦ୍ୟ। ତେବେ ବନ୍ୟା ବିପନ୍ନଙ୍କ ଖାଦ୍ୟ ବାବଦକୁ ସରକାର ଏତେ ଟଙ୍କା କେଉଁଠି ଖର୍ଚ୍ଚ କଲେ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। କାହିଁକି ନା ସରକାରଙ୍କ ତଥ୍ୟ ଗୋଟେ ଆଉ ଗ୍ରାଉଣ୍ଡ ରିଅଲିଟି ଆଉ ଗୋଟେ। ବନ୍ୟା ସମୟରେ କେଉଁଠି ଖାଦ୍ୟ ପହଞ୍ଚି ନଥିଲା ତ ଆଉ କେଉଁଠି ଖାଦ୍ୟ ଯୋଗାଣରେ ଅବ୍ୟବସ୍ଥା ଦେଖାଦେଇଥିବା ନଜରକୁ ଆସିଥିଲା। ଏପରି ସ୍ଥଳେ ପ୍ରଶ୍ନ ଉଠୁଛି, କିଏ ଖାଇଲେ 100 କୋଟିର ଖାଦ୍ୟ, ବନ୍ୟା ବିପନ୍ନ ନା ସରକାରୀ ବାବୁ? ଏପଟେ ସରକାର ରିପୋର୍ଟରେ ଆହୁରି ବି କହିଛନ୍ତି, ବନ୍ୟା ଓ ବର୍ଷାରେ 24ଟି ଜିଲ୍ଲାରେ 14,135ଟି ବାସଗୃହ କ୍ଷତିଗ୍ରସ୍ତ ହୋଇଛି। 5036 ହେକ୍ଟର ଚାଷ ଜମି ବାଲିଚର ହୋଇଛି ଏବଂ 1,26,162 ହେକ୍ଟର ଜମିରେ ହୋଇଥିବା ଚାଷର 33%ରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ପୂର୍ବରୁ ବନ୍ୟା ପାଇଁ 128 କୋଟି ଟଙ୍କା ସହାୟତା ରାଶି ମଞ୍ଜୁର କରିଥିଲେ ରାଜ୍ୟ ସରକାର। ତେବେ ଏ ସମସ୍ତ ଟଙ୍କା ବିପନ୍ନଙ୍କ ପାଇଁ ଖର୍ଚ୍ଚ କରାଯାଇଛି ବୋଲି ବିଭାଗୀୟ ମନ୍ତ୍ରୀ ଦାବି କରୁଛନ୍ତି। କିନ୍ତୁ ବାସ୍ତବତା ହେଲା, ଏବେ ବି ସହାୟତା ଅପେକ୍ଷାରେ ବିପନ୍ନ। ପ୍ରକୃତରେ ଏସବୁ ଅର୍ଥ ବନ୍ୟା ବିପନ୍ନଙ୍କ ପାଇଁ ଖର୍ଚ୍ଚ ହୋଇନି, ବରଂ ବାବୁମାନଙ୍କ ମିଲିଭଗତରେ ଆତ୍ମସାତ ହୋଇଥିବା ସନ୍ଦେହ କରୁଛନ୍ତି ସାଧାରଣ ଲୋକେ। ସେପଟେ ବନ୍ୟା କ୍ଷୟକ୍ଷତି ରିପୋର୍ଟକୁ ନେଇ ପ୍ରଶ୍ନ କରିଛନ୍ତି ବିରୋଧୀ। କ୍ଷୟକ୍ଷତି ରିପୋର୍ଟ ଭୁଲ ବୋଲି କହିବା ସହ ଏନେଇ ଶ୍ୱେତପତ୍ର ଜାରି କରିବାକୁ ଦାବି କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ।